ଜୀବନ ସାରା ପଶୁଟିଏ ମନୁଷ୍ୟର ସେବା କରିଥାଏ, ହେଲେ ତାର ମୃତ୍ୟୁ ହେଲେ ସେ ଆଲୋଡ଼ା ଓ ଅଛୁଆଁ। ଐଶ୍ୱର୍ଯ୍ୟ ଚିନ୍ତା ସୃଷ୍ଟିକୋଣରୁ ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ଶ୍ରେଷ୍ଠ, ଆଉ ପଶୁ ପକ୍ଷୀ ଓ ସମସ୍ତ ଜଗତ ସୃଷ୍ଟି ହୋଇଛି। ହେଲେ ଏକ ପଶୁ ହେଲେ ବି ସେ ସବୁବେଳେ ମନୁଷ୍ୟ ପାଇଁ ନିଜ ଜୀବନକୁ ସମର୍ପି ଦେଇଥାଏ। ସେ ଆଉ କେହି ନୁହେଁ, ଗାଈ ଓ ବଳଦ, ଯାହାକି ଗୋମାତା ରୂପେ ଶ୍ରେଷ୍ଠ ପୂଜା ପାଇଥାନ୍ତି ଏବଂ ସବୁବେଳେ ମାଲିକର ସେବା କରିଥାଏ। କିନ୍ତୁ ଯେତେବେଳେ ସେ ଦୁନିଆ ଛାଡ଼ିଦିଏ, ସେତେବେଳେ ମାନବ ସମାଜର ଅଲୋଡ଼ା ଅଛୁଆଁ ହେଇଥାଏ। ଏଭଳି ଏକ ସତ ଘଟଣା କାହାଣୀ, ଯାହାକି ସମାଜରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ମହାସିଙ୍ଗର ସରପଞ୍ଚ ବାବୁ। ସେ ଏକ ଭିନ୍ନ ଧରଣର ମହାନ କାର୍ଯ୍ୟ କରି ଏବେ ଚର୍ଚ୍ଚାରେ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ମହାସିଙ୍ଗର NH 59 ଜାତୀୟ ରାଜପଥରେ। ରାତିରେ ଏକ ଗାଈକୁ ଅଜଣା ଗାଡ଼ି ଧକ୍କା ଦେଇ ପଳାଇଗଲା। ଗାଡ଼ି ଧକ୍କାରେ ଗୋମାତାର ମୃତ୍ୟୁ ହୋଇ ମଝି ରାସ୍ତାରେ ପଡ଼ି ରହିଥିଲା। ଦିନସାରା ସେହି ଗୋମାତାର ମୃତ ଦଳିତ ଶବଟି ରାସ୍ତାରେ ପଡ଼ିଥିବା ଖବର ମହାସିଙ୍ଗ ସରପଞ୍ଚ ରଞ୍ଜିତ କୁମାର ମଲ୍ଲିକ ଶୁଣିଥିଲେ। ଆଉ ଡେରି ନକରି ଗେଗୁରୁପଦର ୱାର୍ଡ ମେମ୍ବରଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ଗୋମାତାର ମାଲିକ ସମ୍ପର୍କରେ ବୁଝାସୁଝା କରିଥିଲେ। କିନ୍ତୁ କିଛି ସୂଚନା ନ ମିଳିବାରୁ ନିଜେ କିଛି ଗାଁ ଲୋକଙ୍କୁ ନେଇ ନିଜ କାନ୍ଧରେ ବୋହି ସେ ମୃତ ଗୋମାତାର ଶବକୁ ନେଇ ଗୋଟିଏ ଜାଗାରେ ମାଟି ଖୋଳି ସମାଧି ଦେଇଥିଲେ। ସରପଞ୍ଚ ବାବୁଙ୍କର ଏଭଳି ସେବା କାର୍ଯ୍ୟ ପାଇଁ ଅଞ୍ଚଳରେ ପ୍ରଶଂସାର ପାତ୍ର ସାଜି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।